ଯଦି ଆପଣମାନେ କେବଳ ଅଷ୍ଟମ ପାସ୍, କେବଳ 8 ଷ୍ଟାଣ୍ଡାର୍ଡ଼ ପାସ୍ କରିଛନ୍ତି, ତାହେଲେ ଆପଣମାନଙ୍କୁ ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ମିଳିପାରିବ। କେମିତି ରହିବ, କ'ଣ ପୋଷ୍ଟ ରହିବ, ପୁରା ଡିଟେଲ୍ସ ମୁଁ ଆପଣମାନଙ୍କୁ ଏ ଭିଡ଼ିଓରେ କହିବି। ପ୍ରଥମେ ଆପଣମାନଙ୍କୁ କହିଦେବା ପାଇଁ ଚାହେଁ, ଯଦି ଏ ପର୍ଯ୍ୟନ୍ତ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ 100% ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବେ। ଭିଡ଼ିଓଟିକୁ ଲାଇକ୍, ସେୟାର କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ଓକେ ଷ୍ଟୁଡେଣ୍ଟ, ପୁରା ଡିଟେଲ୍ ଡିସ୍କସନ୍ କରିବା ଏ ଭିଡ଼ିଓରେ। ଜୟ ଶ୍ରୀରାମ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଯଦି ଆପଣମାନେ ଓଡ଼ିଶା ପୋଲିସ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ତ ଓଡ଼ିଶା ପୋଲିସ ପାଇଁ ଆମର ବ୍ୟାଚ୍ ପିଲାମାନେ ଷ୍ଟାର୍ଟ ହେଇଯାଇଛି। ମାତ୍ର ₹399, କେବଳ 399 ଟଙ୍କା। ଆପଣମାନେ ଫାୟାରମ୍ୟାନ୍, OSAP, IRB ଏଇ ସବୁ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରିପାରିବେ। ଏଇ ଆପ୍ଲିକେସନକୁ ଆପଣମାନେ ପ୍ଲେ ଷ୍ଟୋର୍ ଇନଷ୍ଟଲ୍ କରିଦେବେ, ଓଡ଼ିଆ ସ୍ପେସ୍ ପ୍ରିପାରେସନ୍ ଆପ୍। ତାପରେ ଯାହା ବି ଆପଣଙ୍କର ଡାଉଟ୍ ରହୁଛି, ଯେଉଁ ନମ୍ବର ସ୍କ୍ରଲ୍ ହେଉଛି, ଆପଣମାନେ ସେ ନମ୍ବରରେ କଲ୍ କରିପାରିବେ କିମ୍ବା ଏଇ ମ୍ୟାଡ଼ାମକୁ ମଧ୍ୟ ଆପଣମାନେ କଲ୍ କରିକି ଜଏନ୍ କରିପାରିବେ, ଯଦି ବ୍ୟାଚ୍ରେ ଜଏନ୍ କରିବା ପାଇଁ ଚାହୁଁଛନ୍ତି। ଦେଖନ୍ତୁ, ଓଡ଼ିଶା ପୋଲିସ ବ୍ୟାଚ୍ ₹399। ଯଦି ଆପଣମାନେ କେବଳ ଫାୟାରମ୍ୟାନ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ତ ତାର ପ୍ରାଇସ୍ ରହୁଛି 299। ଇଏ ପିଲାମାନେ ଲିମିଟେଡ୍ ଅଫର୍ ରହୁଛି, ଇଏ କେବଳ ଲିମିଟେଡ୍ ଅଫର୍। ଯଦି ଆପଣମାନେ ଆଜି ରାତି 12ଟା, 11:59 PM ପୂର୍ବରୁ ଜଏନ୍ କରୁଛନ୍ତି, ତାହେଲେ ଆପଣମାନଙ୍କୁ ମିଳିପାରିବ 299 ରୁପିଜ୍ରେ। ନାଇଁ ତ ଇଏ ପରେ 399 ହେଇଯିବ ଆଉ ଏଇ ଓଡ଼ିଶା ପୋଲିସ ବ୍ୟାଚ୍ଟା ଆପଣଙ୍କର 499 ହେଇଯିବ। ଏବେ ଚାଲନ୍ତୁ ଦେଖିବା ଏଇ ଆଡ଼ଭର୍ଟାଇଜମେଣ୍ଟରେ କ'ଣ ରହିଛି। ଦେଖନ୍ତୁ, ଏଇ ଆଡ଼ଭର୍ଟାଇଜମେଣ୍ଟଟି ଆପଣଙ୍କର ଆସିଛି Office of the District Magistrate and Collector, Koraput District ତରଫରୁ ଆସିଛି। ଏଠି ମୁଁ ଆପଣମାନଙ୍କୁ ଭ୍ୟାକେନ୍ସିଜ୍ ବିଷୟରେ କହିଦେଉଛି। ପିଲାମାନେ, ଆପଣମାନେ ଏଠି ଯେତେବେଳେ ଭ୍ୟାକେନ୍ସିଜ୍ ବିଷୟରେ ଦେଖିବେ ନା, ଏଇଠି ଦେଖନ୍ତୁ, ଆପଣଙ୍କୁ ପୋଷ୍ଟ ବିଷୟରେ ପଛରେ କହିବି। ପ୍ରଥମେ ଆପଣମାନେ ଭ୍ୟାକେନ୍ସିଜ୍ ଦେଖନ୍ତୁ। ଦେଖନ୍ତୁ, ହାଉସ୍ କିପର ରହିଛି, ମେଲ୍ମାନଙ୍କ ପାଇଁ ରହିଛି, ଅଣ୍ଡର ମ୍ୟାଟ୍ରିକ୍। ଯଦି ଆପଣମାନେ ଅଷ୍ଟମରୁ ଦଶମ ଶ୍ରେଣୀ ଭିତରେ କି ଅଷ୍ଟମ ପାସ୍ କରିଛି, ନାଇନ୍ଥ ଷ୍ଟାଣ୍ଡାର୍ଡ଼ ପାସ୍ କରିଛନ୍ତି, 10th class pass କରିଛନ୍ତି, ତାହେଲେ ଆପ୍ଲାଏ କରିପାରିବେ। ସାଲାରୀ ରହିଛି 7,944 ଟଙ୍କା। ହେଲ୍ପର କମ୍ ନାଇଟ୍ ୱାଚମ୍ୟାନ୍ ପାଇଁ ରହିଛି, ଦୁଇଟି ଭ୍ୟାକେନ୍ସିଜ୍ ରହିଛି। ୟାର ବି ମାଟ୍ରିକ୍, ଅଣ୍ଡର ମାଟ୍ରିକ୍ ରହୁଛି। ଅଷ୍ଟମ ଯଦି ପାସ୍ କରିଛନ୍ତି, ନବମ ଯଦି ପାସ୍ କରିଛନ୍ତି, ଦଶମ ଯଦି ପାସ୍ କରିଛନ୍ତି, then may be eligible for this post. ସେମିତି କୁକ୍ ପାଇଁ ରହିଛି, ଇଏ ବି ଅଣ୍ଡର ମାଟ୍ରିକ୍ ରହୁଛି, ଦୁଇଟା ପୋଷ୍ଟ ରହୁଛି। ୟାର ସାଲାରୀ 9,930 ଟଙ୍କା ଅଛି, ୟାର ସାଲାରୀ 7,944 ଟଙ୍କା ଅଛି। ଇଏ ଗଲା ଆପଣଙ୍କର କ'ଣ ନା 8, 9, 10 standard pass ପିଲାମାନଙ୍କ ପାଇଁ ଜବ୍। ତାପରେ ଆଉ ଟିକେ ହାୟର କ୍ୱାଲିଫିକେସନକୁ ଯଦି ଆମେ ଯିବା, ତ ଆପଣଙ୍କର ଏଠି ଦେଖନ୍ତୁ କ'ଣ ରହିଛି। ସୁପରିଟେଣ୍ଡେଣ୍ଟ ରହିଛି, ଆପଣଙ୍କର ଗୋଟେ ଭ୍ୟାକେନ୍ସିଜ୍ ରହିଛି, ପୋଷ୍ଟ ଗ୍ରାଜୁଏଟ୍ ମାଗୁଛି। ଏଠି ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ। ତାପରେ କାଉନସିଲର ପାଇଁ ରହିଛି, ୟାର ସାଲାରୀ ଟିକେ ଅଧିକା ଅଛି, 23,170 ଅଛି। ଇଏ ପୋଷ୍ଟ ଗ୍ରାଜୁଏଟ୍ ମାଗିଛି। ଏଠି ଆପଣମାନେ ଦେଖିପାରୁଥିବେ ରାଇଟ୍ ସାଇଡ଼୍ରେ ୟାର କ୍ୱାଲିଫିକେସନ୍। ଓକେ, ତାପରେ ପ୍ରୋବେସନ୍ ଅଫିସର ଅଛି। ତାପରେ ହାଉସ୍ ଫାଦର ପାଇଁ ଅଛି, ଯେଉଁଟା ଆପଣଙ୍କର ବ୍ୟାଚଲର ଡିଗ୍ରୀ ମାଗିଛି, ଏନି ଷ୍ଟ୍ରିମ୍। ଆପଣମାନେ ଆର୍ଟ, ସାଇନ୍ସ, କମର୍ସ ଯେକୌଣସି ଷ୍ଟ୍ରିମ୍ରେ ଯଦି ଗ୍ରାଜୁଏସନ୍ ପାସ୍ କରିଛନ୍ତି, ତାହେଲେ ଏଠି ଆପଣମାନେ ଆପ୍ଲାଏ କରିପାରିବେ। ଦୁଇଟି ପୋଷ୍ଟ ରହୁଛି ମେଲ୍ମାନଙ୍କ ପାଇଁ। ପାରାମେଡ଼ିକାଲ ଷ୍ଟାଫ୍ ପାଇଁ ଅଛି ଗୋଟେ post। Store keeper cum accountant ପାଇଁ ରହିଛି ଗୋଟେ ପୋଷ୍ଟ, ଏଠି ଆପଣମାନେ ପିଜି କରିଥିବା ଦରକାର। ସେମିତି ଏଜୁକେଟର ପାଇଁ ରହିଛି ଗୋଟେ ପୋଷ୍ଟ, ବ୍ୟାଚଲର ଡିଗ୍ରୀ। ଆପଣମାନେ ଏନି ଷ୍ଟ୍ରିମ୍ ବ୍ୟାଚଲର ଡିଗ୍ରୀ ଯଦି ପାସ୍ କରିଛନ୍ତି, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। ତାପରେ ରହିଛି art and craft cum music teacher। ତ ଇଏ ବି ଆପଣଙ୍କର ଦରକାର। ଦେଖନ୍ତୁ, ଆପଣମାନେ ଡିପ୍ଲୋମା କରିଥିବା ଦରକାର ଆର୍ଟ, କ୍ରାଫ୍ଟ ଆଣ୍ଡ ମ୍ୟୁଜିକ୍ରେ। ତାପରେ ପିଟି ଇନଷ୍ଟ୍ରକ୍ଟର ପାଇଁ ରହିଛି ୟୋଗା ଟ୍ରେନର, ଇଏ ଆପଣଙ୍କର ଗୋଟେ ପୋଷ୍ଟ ରହିଛି। ଆପଣମାନେ ୟୋଗା ଟ୍ରେନିଂରେ ବ୍ୟାଚଲର, ଯଦି ଆପଣ ବ୍ୟାଚଲର ଡିଗ୍ରୀ କରିଛନ୍ତି ବା ଡିପ୍ଲୋମା କରିଛନ୍ତି, ତାହେଲେ ଏଠି ଆପଣମାନେ ଆପ୍ଲାଏ କରିପାରିବେ। ଏଠି ଆପଣମାନେ ଦେଖିପାରୁଥିବେ ରାଇଟ୍ ସାଇଡ଼୍ରେ ସବୁ ସାଲାରୀ। ତ ସାଲାରୀ, ପୋଷ୍ଟ ଆଉ ଆପଣଙ୍କର କ୍ୱାଲିଫିକେସନ୍, ଏ ବିଷୟରେ ମୁଁ ଆପଣମାନଙ୍କୁ କହିଦେଲି। ଏବେ ଆମେ ଦେଖିବା ୟାର ଆପ୍ଲିକେସନ୍ କେବେଠାରୁ କେମିତି କ'ଣ ଷ୍ଟାର୍ଟ ହେଉଛି। ଦେଖନ୍ତୁ, ୟାର ଆପ୍ଲିକେସନ୍ ପିଲାମାନେ ଅନଲାଇନ୍ ମାଧ୍ୟମରେ ଆରମ୍ଭ ହେବ, ଯାହାକୁ ଆପଣମାନେ 1/5/2023ରୁ 15/5/2023 ଭିତରେ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ। କେଉଁଠି ଆପ୍ଲାଏ କରିବେ? ww.koraput.nic.in ବା ଏଇ ଲିଙ୍କ ଉପରେ କ୍ଲିକ୍ କରିକି ଆପଣମାନେ ଆପ୍ଲାଏ କରିପାରିବେ। ଟେଲିଗ୍ରାମ ଚ୍ୟାନେଲରେ ସମସ୍ତେ ଯାଇକି ଜଏନ୍ ହେଇଯାଆନ୍ତୁ। ଟେଲିଗ୍ରାମ ଚ୍ୟାନେଲରେ ମୁଁ ଏଇ ପିଡିଏଫ୍କୁ ଦେବି। ଏଇ ପିଡିଏଫ୍କୁ ଉପରେ କ୍ଲିକ୍ କରିକି ଆପଣମାନେ ଏଇ ଲିଙ୍କ ଉପରେ କ୍ଲିକ୍ କରି ଅନଲାଇନ୍ ମାଧ୍ୟମରେ ଆକୁ ଆପଣମାନେ ଆପ୍ଲାଏ କରିପାରିବେ। ଓକେ ଷ୍ଟୁଡେଣ୍ଟ, ତ ଇଏ ରହିଲା ଆପଣଙ୍କର ଅନଲାଇନ୍। ଇଏ ଭ୍ୟାକେନ୍ସି ଡିଟେଲ୍ସ ବିଷୟରେ କହିଲି, ଆପଣମାନେ କେମିତି କ'ଣ ଆପ୍ଲାଏ କରିବେ ସେଇଟା କହିଲି। ବର୍ତ୍ତମାନ ଏଜ୍ ଲିମିଟ୍ 21 ବର୍ଷରୁ 45 ବର୍ଷ ଭିତରେ ଯଦି ଆପଣମାନଙ୍କୁ ଏଜ୍ ହୋଇଛି, ତାହେଲେ ଆପଣମାନେ ଏଠି ଆପ୍ଲାଏ କରିପାରିବେ। ଓକେ ଷ୍ଟୁଡେଣ୍ଟ, ତ ଇଏ ଥିଲା ପିଲାମାନେ ଗୋଟେ ଛୋଟିଆ ନିଯୁକ୍ତି ଖବର, ଯେଉଁଟା ଆପଣମାନଙ୍କ ପାଇଁ ବହୁତ ହି ଗୁରୁତ୍ୱପୂର୍ଣ୍ଣ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଏ ପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ତାହେଲେ ଲାଇକ୍, ସେୟାର ଦବେଇକି ରଖିବେ। ଚ୍ୟାନେଲରେ ନୂଆ ଥିଲେ 100% ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବେ। ଜୟ ଶ୍ରୀରାମ।